କବିତାର ଶୀର୍ଷକ ନାରୀ। ନାରୀ ବିନା ତିଷ୍ଠିବକି ଏ ସାର ସଂସାର? ହେ ବରେଣ୍ୟ ମଣ୍ଡଳୀ, ହେ ବରେଣ୍ୟ ମଣ୍ଡଳୀ, ଥରେ ଥରେ ମାତ୍ର ବିଚାର। ଜନ୍ମ ଯେ ଦିଏ ତୁମକୁ ସିଏ ଜଣେ ନାରୀ, ମାତୃଗର୍ଭେ ମାରିବାକୁ ହାତ ତୁମ ଯାଏ କେଉଁପରି? ଯଦି ପୁତ୍ର ହୁଏ ବଂଶର ଉତ୍ତରାଧିକାରୀ, ଦୁଇ କୂଳ ହିତ ପାଇଁ ଜନ୍ମ ନିଏ ନାରୀ। ନାରୀ କେବେ ନ ହୁଅନ୍ତି ଉନ୍ନତିରେ ବାଧା, ତାଙ୍କ ବିନା ଏ ସୃଷ୍ଟି ଲାଗଇ ଯେ ଅଧା। କଳ୍ପନା, ସାଇନା, ସୁନୀତା, ମୀରା କୁମାର ବାଚସ୍ପତି, ପ୍ରତିଭା ପାଟିଲ ହେଲେଣି ଭାରତର ରାଷ୍ଟ୍ରପତି। ପୁରାଣ ଯୁଗରୁ ନାରୀ ଏ ସମାଜରେ ଦୋଷୀ, କନ୍ୟା ଭ୍ରୂଣ ହତ୍ୟା କରି ତେଣୁ ତୁମେ ହୁଅ ଖୁସି। ଭାରତବର୍ଷରେ ହେଉଛି ଅନେକ ଦୁର୍ନୀତି, ମାତୃଗର୍ଭରୁ ଦେଖିବାକୁ ଏ ସୁନ୍ଦର ସୃଷ୍ଟି, କନ୍ୟା ଭ୍ରୂଣ ଆଜି କରଇ ମିନତି। ନୟାଗଡ଼ ଜିଲ୍ଲା ଆଜି କହୁଛି ଗର୍ବରେ, କନ୍ୟା ଭ୍ରୂଣ ହତ୍ୟାରେ ମୁଁ ବିଶ୍ୱରେ ଏକ ନମ୍ବରରେ। ଯେଉଁ ଦେଶେ ନାହିଁ ନାରୀର ସୁରକ୍ଷା, କିପରି କରିବା କୁହ ସେ ଦେଶ ପ୍ରଗତିର ବ୍ୟାଖ୍ୟା? ଶୁଭଶ୍ରୀ ହେଉଛି ଏ କବିତାର ପ୍ରେରଣା, ବିପ୍ଳବ ଲେଖିଲା ତାକୁ ହୋଇ ଭାବପ୍ରବଣା।